କେନ୍ଦ୍ର ଓ ରାଜ୍ୟ ସରକାର ଗମନାଗମନର ସୁବିଧାକୁ ଦୃଷ୍ଟିରେ ରଖି ପ୍ରତ୍ୟେକ ବର୍ଷ ରାସ୍ତା ନିର୍ମାଣ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଯାତାୟାତର ସୁବିଧା ହେଲେ କମ୍ ସମୟରେ ସମସ୍ତ କାର୍ଯ୍ୟ ସମ୍ପାଦିତ ହୋଇପାରିବ। ହେଲେ ସରକାର କା ମାଲ ଦରିଆ ମେ ଡାଲ ନୀତିରେ ନିମ୍ନମାନର କାର୍ଯ୍ୟ ହେଉଥିବାରୁ ଜନସାଧାରଣ ସୁବିଧା ପାଇବା ପରିବର୍ତ୍ତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଭଳି ଏକ ଦୃଷ୍ଟାନ୍ତ ଦେଖିବାକୁ ମିଳିଛି କଳାପାହାଡ଼ ବନ୍ତ ପୂର୍ତ୍ତ ବିଭାଗ ରାସ୍ତାରେ। ଦେଢ଼ ବର୍ଷ ପୂର୍ବେ ନୂତନ ଭାବେ ନିର୍ମାଣ କରାଯାଇଥିଲା ଏହି ରାସ୍ତା। ରାସ୍ତାର ଓସାର ହେବା ସହ ପୋଲ ନିର୍ମାଣ କରାଯାଇଥିଲା। ଏବେ ବିଭିନ୍ନ ସ୍ଥାନରେ ରାସ୍ତା ଦବି ଫାଟି ଯାଇଛି। ବିଶେଷ କରି ଅଡ଼ାଳ ପଙ୍କ ଶାସନ ନିକଟରେ ଥିବା କଲଭର୍ଟରେ ରାସ୍ତା ଉପରେ ଗର୍ତ୍ତ ସୃଷ୍ଟି ହୋଇ ଯାନବାହନ ତଥା ଜନସାଧାରଣ ଯିବା ଆସିବାରେ ବିପଦ ଦେଖାଦେଇଛି। ଏହି କଲଭର୍ଟ ନିର୍ମାଣ ସମୟରେ ତିନୋଟି ସୋଠ ପଡ଼ିବା କଥା, ମାତ୍ର ଠିକାଦାର ରାସ୍ତାର ଉଭୟ ପାର୍ଶ୍ୱରେ ଦୁଇଟି ସୋଠ ପକାଇଥିବା ବେଳେ ମଝି ଅଂଶ ଦବିଯାଇ ବିରାଟ ଗର୍ତ୍ତ ସୃଷ୍ଟି ହୋଇଛି। ଫଳରେ ଚାରିଚକିଆ ଯାନବାହନ, ମୋଟରସାଇକେଲ ଓ ସାଇକେଲ ଆରୋହୀ ପ୍ରତ୍ୟେକ ଦିନ ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି। ବିଶେଷ ଭାବେ ଏହି ପୋଲ ପାଖରେ ରାସ୍ତାଟି ବୁଲାଣିଆ ହୋଇଥିବାରୁ ଆରୋହୀ ସାମାନ୍ୟ ସତର୍କ ନହେଲେ ନିଶ୍ଚିତ ମୃତ୍ୟୁମୁଖରେ ପଡ଼ିବେ। ତେବେ ବିଭାଗୀୟ ଅଧିକାରୀ ତୁରନ୍ତ କଲଭର୍ଟକୁ ମରାମତି କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି।
ଆମେ ସାଇକେଲ ନେଇ ଗଲାବେଳେ ଏଠି ଯେଉଁ ଖଣ୍ଡିଆ ରାସ୍ତାଟି ହେଇଛି, କେତେବେଳେ ପଡ଼ିଯିବାର ସମ୍ଭାବନା ଅଛି। କେତେବେଳେ ଲୋକ ଯାଉଛନ୍ତି, ବାଇଚାନ୍ସ ଯଦି ରାତିରେ କିଏ ଯାଉଥିବେ, ଯଦି ନ ଦେଖିପାରିବେ, ସିଏ ପଡ଼ିକି ବି ତାଙ୍କର ଖଣ୍ଡିଆ ଖାବରା ସମ୍ଭାବନା ଅଛି। କେତେବେଳେ ଯଦି ଗାଈ ଗୋରୁ ରାତିରେ ବି ଯାଉଥିବେ, ସେମାନେ ବି ପଡ଼ିବାର ସମ୍ଭାବନା ଅଛି। ତୁରନ୍ତ ଏ ରାସ୍ତାଟାକୁ କିନ୍ତୁ ବନା ହେବ, ସେମିତି କରନ୍ତୁ।
ମୋ ନାଁ ପ୍ରଫୁଲ୍ଲ କୁମାର କର, ଘର ଅଡ଼ାଳପଙ୍କ ଶାସନ। ପ୍ରାୟ ଦେଢ଼ ବର୍ଷ ପୂର୍ବରୁ ଇଏ ସରକାରୀ ରାସ୍ତା ତିଆରି ହେଇଛି। କିନ୍ତୁ ଏତେ କମ୍ ସମୟ ଭିତରେ ଏଠି ଗାଢ଼ ହେବା ଫଳରେ ଏଠି ଗାଁ ଲୋକ ଅନ୍ଧାର ରାତି, ବର୍ଷା ଦିନ ଏଠି ଯେଉଁ ଗାଢ଼ଟା ସୃଷ୍ଟି ହେଇଛି, ଏ ସାଇକେଲ, ମୋଟର ସାଇକେଲ, ଯେତେ ଯାନବାହନ ସବୁ ବିପଦ ସଂକୁଳ ହୋଇପଡ଼ିବ ଏବଂ ଦୁର୍ଘଟଣା ମଧ୍ୟ ଖୁବ୍ ଶୀଘ୍ର ଘଟିବାର ସମ୍ଭାବନା ଅଛି। ସେଥିପାଇଁ ପ୍ରଶାସନ ନିକଟରେ ଆମେ ଅନୁରୋଧ କରୁଛୁ ଯେ ଶୀଘ୍ର ଏକୁ ମରାମତି କରାଯାଉ ଏବଂ ଯାତାୟାତର ସୁବିଧାର ବ୍ୟବସ୍ଥା କରାଯାଉ।
ଭଦ୍ରକରୁ ହେମନ୍ତ ସିଂଙ୍କ ରିପୋର୍ଟ, RCN Odia.